ମହାସଂଗ୍ରାମୀ ଶହୀଦ ବୀର ରଘୁନାଥ ମହାନ୍ତଙ୍କ ସ୍ମୃତି ଅବସରରେ 245ତମ ସହିଦ୍ ଦିବସ କଳିଙ୍ଗନଗର ସଂସଇଲାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ବାର୍ଷିକ ଉତ୍ସବଟି ସଭାପତି ଭୀମସେନ ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସମ୍ପାଦକ ତ୍ରିଲୋଚନ ମହାନ୍ତ ଓ ଦୋଳଗୋବିନ୍ଦ ମହାନ୍ତ ମଞ୍ଚ ପରିଚାଳନାର ଦାୟିତ୍ୱ ବହନ କରିଥିଲେ। ଏହି ଶହୀଦ ଦିବସଟିକୁ ମନେ ରଖିବା ପାଇଁ ଟାଟା କଲୋନୀର ଆବାଳ ବୃଦ୍ଧ ବନିତାଙ୍କ ସହଯୋଗରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ କରାଯାଇଥିଲା। ଶହୀଦ ରଘୁନାଥ ମହାନ୍ତ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଭାବରେ ଜୀବନ ଦେଇଥିଲେ। ତାଙ୍କର ପ୍ରତିମୂର୍ତ୍ତି ଦିଲ୍ଲୀର ଲାଲକିଲ୍ଲାରେ ପୂଜା ପାଉଥିବା ବେଳେ ତାଙ୍କ ବୀର ଗାଥାକୁ ମନେ ପକାଇବା ପାଇଁ ତାଙ୍କ ଜୀବନୀକୁ ପ୍ରତ୍ୟେକ ବିଦ୍ୟାଳୟରେ ଇତିହାସ ପୃଷ୍ଠାରେ ପ୍ରକାଶ ପାଇବାକୁ ଦାବି ରଖିଥିଲେ।
ଇତିହାସ ଲେଖା ହେଇନି, ଇତିହାସ ଲେଖିବା ଆରମ୍ଭ କରୁଛୁ। ଇତିହାସ ତିଆରି ହେଇଥିଲା, କିନ୍ତୁ ଇତିହାସ ଇତି ହେଇଯାଇଥିଲା। ଆଜି ଆଦିବାସୀ ଇତିହାସ ଭିତରେ ଯେତେ ଫ୍ରିଡ଼ମ୍ ଫାଇଟର ବୋଲି କହୁଛୁ ଆମେ, ସେମାନେ ଫାଇଟ୍ ଏଗେନ୍ଷ୍ଟ ବ୍ରିଟିଶ ଥିଲେ। ତାପରେ ଅନ୍ୟମାନେ ମିଶିଲା ପରେ ଦେଶ ପାଇଁ ଲଢ଼ିଲେ, ଏସବୁ ମିଶିଲେ। କିନ୍ତୁ ଆଦିବାସୀ ଫ୍ରିଡ଼ମ୍ ଯେଉଁମାନେ ଥିଲେ, ସେମାନେ ବ୍ରିଟିଶ ବିରୁଦ୍ଧରେ କାହିଁକି ଲଢ଼ୁଥିଲେ? ଜଳ, ଜଙ୍ଗଲ, ଜମି ଉପରେ ହିଁ ଲଢ଼ୁଥିଲେ। ସେଠୁ ଆରମ୍ଭ ହେଇକି ବର୍ତ୍ତମାନ ପର୍ଯ୍ୟନ୍ତ ସେମ୍ ଲଢ଼େଇ ଚାଲିଛି। ଫ୍ରିଡ଼ମ୍ ସିନା ମିଳିଲା, କିନ୍ତୁ ଫାଇଟ୍ଟା ବନ୍ଦ ହେଇନି ଆମର। ସେ ଫାଇଟ୍ଟା ହେଉଛି କନଷ୍ଟିଟ୍ୟୁସନାଲ୍ ରାଇଟ୍ ପାଇଁ ଫାଇଟ୍, ଯେଉଁଟାକି ଆମେ ବହୁତ କମ୍ ଆମେ ଇଏ କରୁ। କିନ୍ତୁ ତାକୁ ମିଶ୍ରଣ କରି ଯଦି ଆମେ ଇତିହାସ ଲେଖିବୁ, ଯେଉଁଟାକି ଫ୍ରିଡ଼ମ୍ ଫାଇଟ୍ ହିସାବରେ ଆଦିବାସୀମାନଙ୍କର, ଯେଉଁଟାକି ସେତେ ବ୍ରିଟିଶ ଏଗେନ୍ଷ୍ଟ ଯେ ଯୁଦ୍ଧ ଘୋଷଣା କରିକି ସେଟାକି ତାଙ୍କୁ ଉଡ଼େଇ ଫିଙ୍ଗି ଦେଇଥିଲେ ଯେ ସ୍ୱାଧୀନତା ସଂଗ୍ରାମ କ'ଣ ବ୍ୟକ୍ତିଗତ ଥିଲା। ମାନେ ଏ ଯେଉଁ ଘଞ୍ଚ ଅରଣ୍ୟ ଜଙ୍ଗଲରେ ପ୍ରତ୍ୟେକ ଆଦିବାସୀମାନଙ୍କର ନିଜ ଗୋଟେ ସ୍ୱାଧୀନ ଚେତନା ଥିଲା, ଯାହାଫଳରେ କି ଯେ ବ୍ରିଟିଶରମାନଙ୍କ ସହିତ ସେମାନେ ଲଢ଼େଇ କରିଥିଲେ ଏବଂ ସେ ଲଢ଼େଇ ଏଇ ଭାରତ ଭିତରେ ସବୁ ପ୍ରଚାରିତ ହେଇଛି। ଆଜି ତାଙ୍କ ସ୍ମୃତିଚାରଣ ଏଥିପାଇଁ କରୁଛୁ ଯେ ତାଙ୍କର ଇତିହାସ ବହି ଆକାର ନାହିଁ। ଆଦିବାସୀ ଫ୍ରିଡ଼ମ୍ ଫାଇଟ୍ ଇତିହାସ ଝାଡ଼ଖଣ୍ଡ ହେଉ, ଛତିଶଗଡ଼ ହେଉ କିମ୍ବା ଯେତେ ସେଡ୍ୟୁଲ୍ ଏରିଆ, ଫିଫ୍ଥ ଏରିଆ ଅଛି ଓଡ଼ିଶା ମିଶିକି ଆମର ଫ୍ରିଡ଼ମ୍ ଫାଇଟର ଇତିହାସ ଲେଖା ଚାପ୍ଟର ହେଇଯାଇଛି, ବହି ଲେଖା ହେଇନି। ଯେ ବହି ଆମ ସାଙ୍ଗ ଅଛନ୍ତି ମହନ୍ତ ଭାଇ ଲେଖୁଛନ୍ତି କି ମୁଁ ଯେତିକି ଲେଖିଛି ଅଲଗା ଗୁଡ଼ାକ ଲେଖୁଛି। କିନ୍ତୁ ଏତିକି ମୁଁ କହିବି, ମୁଁ ଯେତେବେଳେ କେନ୍ଦ୍ରରେ ମନ୍ତ୍ରୀ ଥିଲି, ସେ ମନ୍ତ୍ରୀ ଥିଲି ଟ୍ରାଇବାଲ୍ ପ୍ରଥମ, ଭାରତର ପ୍ରଥମ ରାଇଟ୍ ଟ୍ରାଇବାଲ୍ ମନ୍ତ୍ରୀ ହେଉଛି 85-86ରେ। ସେଠୁ ଯାହା କରିକି ଆସିଥିଲି। କିନ୍ତୁ 89ରେ ଯେତେବେଳେ ମୁଁ ପୋଷ୍ଟାଲ୍ ଡିପାର୍ଟମେଣ୍ଟ ମନ୍ତ୍ରୀ ଥିଲି, ସେତେବେଳେ ଦୁଇ ଜଣ ଆଦିବାସୀଙ୍କର ଯେଉଁଟାକି ଯେ ପୋଷ୍ଟାଲ୍ କଲି, ଗୋଟେ ହେଉଛି ଯେ ଶହୀଦ ଲକ୍ଷ୍ମଣ ନାୟକ ଆଉ ବିର୍ସା ମୁଣ୍ଡା। ପ୍ରଥମ ହେଲା, ତା ଅନ୍ୟ ଗୁଡ଼ା ହେଇଛି, ଓଡ଼ିଶା ବି କରିଛି।
ରଘୁନାଥ ମହାନ୍ତ ସ୍ମୃତି କମିଟିର ସଭାପତି, ଟାଟା କଲୋନୀ, ସଂସାଇଲ।
କ'ଣ କହିବେ, ଆଜି କ'ଣ ଉଦ୍ଦେଶ୍ୟ ରଖି ଯେଉଁ 245ତମ ସହିଦ ଦିବସ ଯେଉଁ ପାଳନ କରୁଛନ୍ତି, ଏଥିରେ ମଧ୍ୟ ପୂର୍ବତନ ମନ୍ତ୍ରୀ ଗିରିଧାରୀ ଗମାଙ୍ଗ ଆସିଥିଲେ, କ'ଣ ଉଦ୍ଦେଶ୍ୟ ରଖିଛନ୍ତି, କ'ଣ ଦାବି ରହିଛି?
ମୂଳ ଲକ୍ଷ୍ୟ ଆମର, ଯେହେତୁ ଆମେ ଏଠି ସଂସାଇଲ କଲୋନୀରେ 2008 ମସିହାରୁ ଆମେ ପାଳିତ କରିଛୁ, ଯେହେତୁ ତାଙ୍କର ଶହୀଦ ଦିବସ ପାଳନ କରୁଛୁ ଯେ ଯେମିତି ପ୍ରତ୍ୟେକ ଶହୀଦମାନଙ୍କର ସ୍ୱତନ୍ତ୍ରତା ମାନ୍ୟତା ସରକାର ଦେଉଛନ୍ତି, ଆମ ରଘୁନାଥ ମହାନ୍ତର ଶହୀଦ ଦିବସ ଯେଉଁ ଆମେ ପାଳନ କରୁଛୁ, ତାକୁ ବି ସେ ମାନ୍ୟତା ଦିଅନ୍ତୁ, ଏଇ ଆମର ମୂଳ ଲକ୍ଷ୍ୟ।
ଯେତେବେଳେ ବ୍ରିଟିଶ ଶାସନ ଚାଲିଥିଲା, ବ୍ରିଟିଶ ଶାସନ ସମୟରେ ବ୍ରିଟିଶ ତମାମ ଛୋଟନାଗପୁର ଅଞ୍ଚଳକୁ, ବେଙ୍ଗଲ, ବିହାର, ଓଡ଼ିଶା ଯେଉଁଟା ପରବର୍ତ୍ତୀ ସମୟରେ ହେଲା, ସେଇ କ୍ଷେତ୍ରଟାକୁ ସିଏ ଯେତେବେଳେ ଶାସନ ଦଖଲ କରିବା ପାଇଁ ଚାହିଁଲା ଏବଂ ସମସ୍ତ କୃଷକମାନଙ୍କ ଠାରୁ ସିଏ କର ନେବା ପାଇଁ ଚାହିଁଲା, ତ ସେତେବେଳେ ଏଠିକାର ଭୂମିପୁତ୍ର ଥିବା ସମସ୍ତ ଜନଜାତି ଲୋକମାନେ, କୃଷକମାନେ ସେ ବ୍ରିଟିଶକୁ କର ଦେବା ପାଇଁ ଚାହିଁଲେ ନାହିଁ। ତେଣୁ ବ୍ରିଟିଶ ସରକାର ତାଙ୍କୁ ଜୁଲୁମ କଲା। ତ ସମସ୍ତ ଲୋକଙ୍କୁ ନେଇକି ଭାରତରେ ଥିବା ସମସ୍ତ କୃଷି ଏବଂ ଜନଜାତି ସମାଜକୁ ରଘୁନାଥ ମହାନ୍ତ ନେତୃତ୍ୱରେ ଆନ୍ଦୋଳନ କରାଗଲା ଏବଂ ଗୋଟିଏ ଶବ୍ଦ ନାରା ଆସିଥିଲା, "ଅପନା ଗାଁव ଅପନା ରାଜ, ଦୂର ଭଗାଓ ବିଦେଶୀ ରାଜ।" ଏହି ନାରାରେ ସମ୍ପୂର୍ଣ୍ଣ ଛୋଟନାଗପୁର ଅଞ୍ଚଳ ଦୋହଲି ଯାଇଥିଲା ଏବଂ ବ୍ରିଟିଶ ସରକାରକୁ ମଧ୍ୟ ସେଥିରେ ପରାସ୍ତ ହେବାକୁ ପଡ଼ିଥିଲା। ଯେଉଁ ସମୟରେ ବି ଆନ୍ଦୋଳନ ହେଉଥିଲା, 200 300 ଲୋକ ଗୋଟେ ପଟାରରେ ବ୍ରିଟିଶକୁ ଆକ୍ରମଣ କରୁଥିଲେ ଏବଂ ଭଗାଉଥିଲେ। ସେହି ସମୟରେ 1767 ଠାରୁ ଯେତେବେଳେ ଭୟଙ୍କର ଆନ୍ଦୋଳନ ଚାଲିଲା, ଗୁପ୍ତ ମନ୍ତ୍ରଣାର ସହିତ ଯେତେବେଳେ ଜଙ୍ଗଲ ଭିତରେ ସେମାନେ ଗୋଟିଏ ଖାଲ ଭିତରେ ସଭା କରୁଥିଲେ, ସେହି ସମୟରେ ବ୍ରିଟିଶ ସୈନ୍ୟବାହିନୀ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ, ଯାହାର ନେତୃତ୍ୱ ନେଉଥିଲେ ରଘୁନାଥ ମହାନ୍ତ। ଏବଂ ରଘୁନାଥ ମହାନ୍ତଙ୍କ ସହିତ ଅନେକ କ୍ରାନ୍ତିକାରୀ ମଧ୍ୟ ସେଇ ଗୁଳିରେ ଟଳି ଯାଇଥିଲେ।
ତାହା ହୋଇଥିଲା 1778 ମସିହାରେ, ଯାହାକି ଏବେ ଭାରତବର୍ଷର ଲାଲକିଲ୍ଲାରେ ମଧ୍ୟ ଯେତେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ତାଙ୍କ ମଧ୍ୟରୁ ଶହୀଦ ରଘୁନାଥ ମହନ୍ତ ଫାଷ୍ଟ ଫ୍ରିଡ଼ମ୍ ଫାଇଟର ହିସାବରେ ତାଙ୍କ ଷ୍ଟାଚୁ ତଳେ ଲେଖାଯାଇଛି।
ବ୍ୟାସନଗରରୁ ଟୁନା ଗୁରୁଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।